Hello everyone, welcome to my channel. ଆଜି ଏଇ ବିପରୀତ ଶବ୍ଦର ସେକେଣ୍ଡ କ୍ଲାସ୍। ତ ବନ୍ଧୁଗଣ, ଚାଲନ୍ତୁ ଆମେ ବିପରୀତ ଶବ୍ଦର କ୍ଲାସ୍ଟା ଆରମ୍ଭ କରିବା। ଯେମିତି ଆପଣଙ୍କୁ କହିଥିଲି, ଏଇ ଧାଡ଼ିରେ ସବୁ ଶବ୍ଦ ଅଛି, ଏଇଟା ବିପରୀତ ଶବ୍ଦ। ତ ଦେଖନ୍ତୁ, ଏହା ନୁହେଁ କି ଏଇ ଧାଡ଼ିର ବିପରୀତ ଶବ୍ଦ ଏଇଟା। ଆମେ କହିପାରିବା ଏଇ ଯେଉଁ ଶବ୍ଦ ଗୁଡ଼ାକ ରହିଲା, ଏହାର ବିପରୀତ ଶବ୍ଦ ଏଇଟା। ବୁଝିପାରିଲେ ନା ନାହିଁ? ତ ଦେଖନ୍ତୁ, ଅରଣୀ, ଅରଣୀର ଋଣୀ ହେଲା। ଭଲସେ ଦେଖନ୍ତୁ, ଭଲସେ ପଢ଼ନ୍ତୁ। ଅରଣୀର ଋଣୀ। ଅକଣ୍ଠକ, ଅକଣ୍ଠକର କଣ୍ଠକ। ଏଇଟା ସବୁ ମୁଁ ପ୍ରତିଶବ୍ଦ, ସରି, ବିପରୀତ ଶବ୍ଦ କହୁଛି, ହେଲା। ଅକପଟର କପଟ ହେଲା। ଅକର୍ମ, ଅକର୍ମର କର୍ମ। ତାପରେ ଦେଖନ୍ତୁ, ଅକାତର, ଅକାତର କାତର। ଏଇଟା ସବୁ ବିପରୀତ ଶବ୍ଦ। ଅକ୍ଳାନ୍ତ, ଅକ୍ଳାନ୍ତର ବିପରୀତ ଶବ୍ଦ ହେଲା କ୍ଳାନ୍ତ। ଅଗ, ଅଗର ମୂଲ। ଅଗ୍ର, ଦେଖନ୍ତୁ, ଅଗ ଅଗ୍ର, ଅଗ୍ରର ହେଲା ପାଶ୍ଚାତ ବା ମୂଲ, ହେଲା। ତ ଦେଖନ୍ତୁ, ତାପରେ ଅଛି ଆମର ଅଚିନ୍ତନୀୟ, ଅଚିନ୍ତନୀୟର ଚିନ୍ତନୀୟ। ଅଣୁ, ଅଣୁର ବିପରୀତ ହେଲା ବୃହତ୍। ଅତ୍ୟାହାରୀ, ଅତ୍ୟାହାରୀର ଅଳ୍ପାହାରୀ, ହେଲା। ଏଟା ସବୁ ବିପରୀତ ଶବ୍ଦ। ଅଚ୍ୟୁତ, ଅଚ୍ୟୁଚ୍ଛ, ଅଚ୍ୟୁଚ୍ଛର ମାନେ ହେଲା ଅନୁଚ୍ଚ। ଅଚ୍ୟୁଚ୍ଛର ମାନେ ହେଲା ଅନୁଚ୍ଚ। ତାପରେ ଦେଖନ୍ତୁ, ଅଧଃ, ଅଧଃର ବିପରୀତ ହେଲା ଉର୍ଦ୍ଧ୍ୱ। ଅଧମ, ଅଧମର ହେଲା ଉତ୍ତମ। ଅଧର୍ମଣ, ଅଧମନ୍ନ, ସରି, ଅଧମନ୍ନର ଉତ୍ତମନ୍ନ। ଅଧମାଙ୍ଗ, ଅଧମାଙ୍ଗର ହେଲା ଉତ୍ତମାଙ୍ଗ। ତାପରେ ଦେଖନ୍ତୁ, ଅଧା, ଅଧାର ହେଲା ପୁରା। ଏହା ସବୁ ଗୁଡ଼ାକ ଗୋଟେ ଗୋଟେ କ'ଣ? ଏଟା ସବୁ ବିପରୀତ ଶବ୍ଦ। ଦେଖନ୍ତୁ, ଅଧିକ, ଅଧିକର ଅନଧିକ ହୁଏ, ଅବା ଆମେ କହିପାରିବା ଊଣା। ଦେଖ, ତାପରେ ଅନାବୃଷ୍ଟି, ଅନାବୃଷ୍ଟିର ହେଲା ଅତିବୃଷ୍ଟି। ଅନୁକୂଳ, ଅନୁକୂଳର ହେଲା ଆମର ଯେଉଁ ଅନୁକୂଳର ହେଲା କ'ଣ? ପ୍ରତିକୂଳ। ଅନୁଗ୍ରହ, ଅନୁଗ୍ରହର ବିପରୀତ ହେଲା ନିଗ୍ରହ। ଅନୁରକ୍ତ, ଅନୁରକ୍ତର ବିରକ୍ତ। ଅନୁରାଗ, ଅନୁରାଗର କ'ଣ? ବିରାଗ। ତାପରେ ଦେଖନ୍ତୁ, ଆମର ଅଛି ଅନୁଲୋମ, ଅନୁଲୋମର ହେଲା ଆମେ କହିପାରିବା ବିଲୋମ ବା ପ୍ରତିଲୋମ। ତ ଏଇଟା ଭଲସେ ଦୁଇ ତିନି ଥର ପଢ଼ନ୍ତୁ, ହେଲା। ଦେଖନ୍ତୁ, ତାପରେ ଅଛି ଅନ୍ତରଙ୍ଗ, ଅନ୍ତରଙ୍ଗର ବିହରଙ୍ଗ। ତାପରେ ଦେଖନ୍ତୁ, ଅନ୍ଧକାର, ଅନ୍ଧକାର ବିପରୀତ ହେଲା ଆଲୋକ। ଦେଖନ୍ତୁ, ତାପରେ ଅନ୍ଧାର, ଅନ୍ଧାରର ଆଲୁଅ ହୁଏ। ଦେଖନ୍ତୁ, ଏଇଟା ଟିକେ କନଫ୍ୟୁଜ ଥାଏ ଏଇ ଦୁଇ ଶବ୍ଦର ଭିତରେ। ଅନ୍ଧକାରର ଆଲୋକ ହୁଏ, ଅନ୍ଧାରର ଆଲୁଅ। କେବେ ବି ଅନ୍ଧାରର ଆଲୋକ କରିବ ନାହିଁ, ହେଲା। ତାପରେ ଦେଖନ୍ତୁ, ଅପଚୟ, ଅପଚୟର ଉପଚୟ, ହେଲା। ତାପରେ ଦେଖନ୍ତୁ, ଏଇ ଜାଗାରେ ଅଛି ଆମର ଶବ୍ଦ ରହିଲା ଆମର ଅପରାଜିତ, ଅପରାଜିତ। ଏହାର ମାନେ କ'ଣ? ଅପରାଜିତର ବିପରୀତ କ'ଣ ହେବ? ପରାଜିତ। ବୁଝିପାରିଲେ ନା ନାହିଁ? ଦେଖନ୍ତୁ, ତାପରେ ଅପରାଧୀ, ଅପରାଧୀର ନିରପରାଧୀ, ନିରପରାଧ, ସରି, ଧି ହୁଏନି, ଧ ହୁଏ। ଦେଖନ୍ତୁ, ଭଲସେ। ଅପରାଧୀର କ'ଣ ହେବ? ନିରପରାଧ, ନିରପରାଧ ହେଲା। ଅପାୟ, ଅପାୟର ହୁଏ ଉପାୟ। ଅପେକ୍ଷା, ଅପେକ୍ଷାର ହୁଏ ଉପେକ୍ଷା, ହେଲା। ଅପ୍ରତୁଳ, ଅପ୍ରତୁଳର ମାନେ ଅପ୍ରତୁଳର ବିପରୀତ ହୁଏ ପ୍ରତୁଳ। ତାପରେ ଦେଖନ୍ତୁ, ଅବସନ୍ନ, ଅବସନ୍ନର ପ୍ରସନ୍ନ। ତାପରେ ଅଛି ଆମର ଦେଖ, ଅବାଧ୍ୟ, ଅବାଧ୍ୟର ବାଧ୍ୟ। ଦେଖନ୍ତୁ, ଅବିଚାର, ଅବିଚାର ବିଚାର। ଅବିରୋଧ ବିପରୀତ ହେଲା ବିରୋଧ। ଅଭାଗା, ଅଭାଗାର ଭାଗ୍ୟବାନ। ଦେଖନ୍ତୁ, ଏଇ ଗୁଟାକ ଦେଖନ୍ତୁ, ଅଭାଗା।
ଅଭାଗାର କ'ଣ ହୁଏ ବିପରୀତ ନା ଅଭାଗାର ଭାଗ୍ୟବାନ ହେଲା। ତାପରେ ଦେଖନ୍ତୁ ଆମର ଅଭିଜ୍ଞ, ଅଭିଜ୍ଞର ଅନଭିଜ୍ଞ। ଦେଖ, ଯେତେବେଳେ ବି ଆମେ ତୁମକୁ ପ୍ରଥମ ଭିଡ଼ିଓରେ ବି କହିଥିଲି ମୁଁ କି ଗୋଟିଏ ଶବ୍ଦର ବିପରୀତ ଶବ୍ଦ କ'ଣ ହୁଏ, ଆମେ ଗୋଟେ ଗୋଟେ ଜାଗାରେ ଅନ ଲଗେଇ ଦେଉ, ଅ ଲଗେଇ ଦେଉ, ହେଲା। ଏମିତି ପ୍ରିଫିକ୍ସ ଲଗେଇଲେ ବି ଆମର କ'ଣ ହୁଏ, ତାର ବିପରୀତ ଶବ୍ଦ ବି ହେଇଯାଏ, ହେଲା, କିଛି କିଛି ଶବ୍ଦର। ତାପରେ ଦେଖନ୍ତୁ ଅଭ୍ୟସ୍ତ, ଅଭ୍ୟସ୍ତର ଅନଭ୍ୟସ୍ତ। ଦେଖ, ଫେରିକି ଲାଗିଲା ନା ଅନ ଲାଗିଲା, ତ ବୁଝିପାରୁଥିବେ, ହେଲା। ଅଭ୍ୟସ୍ତର ଅନଭ୍ୟସ୍ତ, ଏଇଟା ହେଲା ବିପରୀତ। ଆଉ ଏ ଅନଭ୍ୟସ୍ତର ବିପରୀତ କ'ଣ ହେଇପାରେ? ଆମର ଅଭ୍ୟସ୍ତ, ବୁଝିପାରିଲେ? ଅମଙ୍ଗଳ, ଦେଖନ୍ତୁ ଅମଙ୍ଗଳ, ଅମଙ୍ଗଳର ମଙ୍ଗଳ। ଆଚ୍ଛା, ମଙ୍ଗଳର କ'ଣ ହବ ନା ଅମଙ୍ଗଳ ହବ। ତାପରେ ଦେଖନ୍ତୁ ଅମର୍ତ୍ୟ, ଅମର୍ତ୍ୟର ମର୍ତ୍ତ୍ୟ। ଅମନୋଯୋଗୀ, ଦେଖ ଅମନୋଯୋଗୀ ମନୋଯୋଗୀ, ତାର ବିପରୀତ ହେଲା। ଅମୃତ, ଅମୃତର ବିପରୀତ ବିଷ, ହେଲା। ତାପରେ ଦେଖନ୍ତୁ ଅଳ୍ପ, ଅଳ୍ପର ବହୁତ। ଅଳ୍ପହାରୀ କ'ଣ ହବ? ବବାହାରୀ, ବବାହାରୀ, ହେଲା। ଅରୁଆ, ଅରୁଆର ଉଷୁନା। ସମସ୍ତେ ତ ଖାଅ ନା ଅରୁଆ ଚାଉଳ, ଅରୁଆର ଭାତ, ଉଷୁନା ଭାତ। ଦେଖ ଅରୁଚି, ଅରୁଚିର ରୁଚି। ଅର୍ଥ, ଅର୍ଥର ବିପରୀତ ଅନର୍ଥ। ତାପରେ ଅର୍ଥୀ, ଅର୍ଥୀର ପ୍ରତ୍ୟର୍ଥୀ। ଅର୍ପଣ, ଅର୍ପଣର ହୁଏ ପ୍ରତ୍ୟର୍ପଣ। ଅଳ୍ପଜୀବୀ, ଅଳ୍ପଜୀବୀର ଆମର ବିପରୀତ ହେଲା ଦୀର୍ଘଜୀବୀ, ହେଲା। ତାପରେ ଦେଖନ୍ତୁ ଅଳିକ, ଅଳିକର ହେଲା ସତ୍ୟ। ଦେଖନ୍ତୁ ଭଲସେ ଦେଖନ୍ତୁ, ଅସତ୍ୟର ସତ୍ୟ ନୁହେଁ। ଦେଖ ଅଳିକ, ଅଳିକର ହେଲା ଆମର ବିପରୀତ ହେଲା ସତ୍ୟ, ହେଲା। ଅଲଣା, ଅଲଣାର ଲୁଣିଆ। ଦେଖନ୍ତୁ ଅଲଣାର ବିପରୀତ ହେଲା ଲୁଣିଆ। ଅଲୋଡ଼ା, ଅଲୋଡ଼ାର ଲୋଡ଼ା। ଦେଖନ୍ତୁ ଅସନ, ଅସନର ଆମର ହୁଏ ଅନଶନ। ଦେଖନ୍ତୁ ଅସନର କ'ଣ ହୁଏ ବିପରୀତ ନା ଅନଶନ। ତ ବନ୍ଧୁଗଣ, ଏଇ ଯେଉଁ ଭିଡ଼ିଓ ଗୁଡ଼ାକ, ଏବେ ଏଇ ଯେଉଁ ଭିଡ଼ିଓଟା ଆସିଲା, ଏବେ ଆପଣ 2-3 ଥର ଦେଖନ୍ତୁ, 2 ଥର ଦେଖନ୍ତୁ, ଆପଣଙ୍କର ମନରେ ପୁରା ରହିଯିବ ଏଇଟା, ହେଲା। ତାପରେ ଆପଣ ନିଶ୍ଚୟ ଓଷ୍ଟେଟ୍ କିମ୍ବା OTET sure ଲଗେଇଦେବେ। ଠିକ୍ ଅଛି, ଧନ୍ୟବାଦ ବନ୍ଧୁଗଣ। ପ୍ଲିଜ୍ ଯଦି ତୁମକୁ ଭଲ ଲାଗିଥିବ ମୋ ଚ୍ୟାନେଲକୁ ଟିକେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଏବଂ କମେଣ୍ଟ କରିବାର ଭୁଲିବ ନାହିଁ, ହେଲା। ଠିକ୍ ଅଛି, ରହୁଛି,